ପଞ୍ଜାବରେ ଆପ୍ ଶାସକ ଯୋଡ଼ିଛି ଆମ୍ ଆଦମୀ ପାର୍ଟି ଏବଂ ରାଜ୍ୟପାଳଙ୍କ ମଧ୍ୟରେ ଗୋଟେ ବର୍ତ୍ତମାନ ବିବାଦ ସୃଷ୍ଟି ହୋଇଛି। ଘମାସାନ ବିଜେପି ମଧ୍ୟରେ ଜାରି ରହିଛି। ରାଜ୍ୟପାଳ ବନୱାରୀଲାଲ ପୁରୋହିତ ରାଜ୍ୟ ସରକାରଙ୍କ ଦ୍ୱାରା ଡକାଯାଇଥିବା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନକୁ ରଦ୍ଦ କରିବା ପରେ ବିବାଦ ଆହୁରି ଘନେଇଛି। ଭଗବନ୍ତ ମାନ ଆଜି କ୍ୟାବିନେଟ୍ ବୈଠକ ଡାକିଥିଲେ। ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ବିଧାନସଭାରୁ ରାଜଭବନ ପର୍ଯ୍ୟନ୍ତ ଶାନ୍ତି ମାର୍ଚ୍ଚ କରିଥିଲେ। ଏପଟେ ବିଜେପି ଭଗବନ୍ତ ମାନଙ୍କ ସରକାରକୁ ଘେରିବାକୁ କୌଣସି ମୌକା ହାତଛଡ଼ା କରିବାକୁ ଚାହୁଁନାହିଁ। ରାଜ୍ୟ ସରକାର ବିରୋଧରେ ବିଜେପି କରିଥିଲା ହଲ୍ଲା ବୋଲ। ଏ ଘଟଣାରେ ବିଜେପି କର୍ମୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରିଥିଲେ। ଭଗବନ୍ତ ମାନଙ୍କ ସରକାର ବିରୋଧରେ ନାରାବାଜି କରିଥିଲେ, ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଜେପି କର୍ମୀଙ୍କୁ ଘୋଡ଼ାଇବା ଲାଗି ଚଣ୍ଡିଗଡ଼ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ବିଜେପି କର୍ମୀଙ୍କ ଉପରକୁ ୱାଟର କ୍ୟାନନ ମାଡ଼ କରିଥିଲା ବେଳେ କେବଳ ଏତିକି ନୁହେଁ, ଅଟକି ନଥିଲା ପୋଲିସର କାର୍ଯ୍ୟାନୁଷ୍ଠାନ। ପଞ୍ଜାବ ବିଜେପି ପ୍ରଦେଶ ଅଧ୍ୟକ୍ଷ ଅଶ୍ୱିନୀ ଶର୍ମାଙ୍କ ସମେତ 60ରୁ ଅଧିକ ବିଜେପି ନେତାଙ୍କୁ ଚଣ୍ଡିଗଡ଼ ପୋଲିସ ଅଟକ ରଖିଥିଲା। ପଞ୍ଜାବ ବିଜେପି ପ୍ରଦେଶ ଅଧ୍ୟକ୍ଷ ଅଶ୍ୱିନୀ ଶର୍ମାଙ୍କ କହିବା କଥା, ଆପ୍ ସରକାର ପଞ୍ଜାବର ଲୋକଙ୍କ ସହ ଧୋକାବାଜି କରିଛନ୍ତି, ରାଜ୍ୟ ସରକାର ସବୁ କ୍ଷେତ୍ରରେ ଫେଲ୍ ହେଇଛନ୍ତି, ଭଗବନ୍ତ ମାନ ସରକାର ଅପାରଗତାକୁ ବିଜେପି ପର୍ଦ୍ଦାଫାଶ କରିଛି ବୋଲି ତାଙ୍କ କହିବା କଥା। ତେଣୁ ବର୍ତ୍ତମାନ ଏ ଭିତରେ ଘମାସାନ ଯେଉଁ ଆରମ୍ଭ ହୋଇଯାଇଛି, ଆମ୍ ଆଦମୀ ସରକାର ନିର୍ବାଚନ ବେଳେ ମହିଳାଙ୍କ ପ୍ରତି ମାସରେ 1000 ଟଙ୍କା ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲା, କଥା ରଖିଲା ନାହିଁ। ଏ ସହିତ ଅନ୍ୟାନ୍ୟ ପ୍ରସଙ୍ଗରେ ମଧ୍ୟ ଆପ୍ ସରକାର ଧୋକା ଦେଇଛନ୍ତି। ସିଏମ୍ ଭଗବନ୍ତ ମାନ ଦିଲ୍ଲୀ ସିଏମ୍ ଅରବିନ୍ଦ କେଜରିୱାଲକୁ ଖୁସି କରିବାକୁ ଚେଷ୍ଟା କରୁଛନ୍ତି। ପଞ୍ଜାବରେ ଡ୍ରଗ୍ସ ଦୁର୍ନୀତି, ଲ ଆଣ୍ଡ ଅର୍ଡର ପରି ଜ୍ୱଳନ୍ତ ପ୍ରସଙ୍ଗରେ କୌଣସି ପଦକ୍ଷେପ ନେଉନାହାନ୍ତି। ବିରୋଧ କରିବା ବିଜେପିର ଗଣତାନ୍ତ୍ରିକ ଅଧିକାର। ବିଜେପି କର୍ମୀଙ୍କୁ ୱାଟର କ୍ୟାନନ ମାଡ଼ କରି ସାଧାରଣ ଜନତାଙ୍କ ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗକୁ ଉଠାଇବାକୁ ଅଟକାଇ ପାରିବେ ନାହିଁ ବୋଲି ଅଶ୍ୱିନୀ ଶର୍ମା କହିଛନ୍ତି। ଆଚ୍ଛା, ଏପଟେ ବିଜେପି ବିରୋଧରେ ଅପରେସନ ଲୋଟସ୍ ଅଭିଯୋଗ ଆଣିଛି ଆପ୍। ଦିଲ୍ଲୀ ପରେ ପଞ୍ଜାବରେ ମଧ୍ୟ ଅପରେସନ ଲୋଟସ୍ ପାଇଁ ବିଜେପି ଉଦ୍ୟମ କରୁଛି। ପଞ୍ଜାବରେ ମଧ୍ୟ ବିଜେପି ଆପ୍ ବିଧାୟକଙ୍କୁ କିଣିବାକୁ ଚେଷ୍ଟା କରିଛି, କିନ୍ତୁ ଏଥିରେ ବିଫଳ ହୋଇଛି। ଏହାପରେ ସିଏମ୍ ଭଗବନ୍ତ ମାନ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଇ ସରକାରଙ୍କ ବିରୋଧରେ ଆସ୍ଥା ଭୋଟ ଆଣିବାକୁ ପ୍ରସ୍ତାବ ଦେଇଥିଲେ। ରାଜ୍ୟପାଳ ଏଥିଲାଗି ଅନୁମତି ନ ଦେବାରୁ ରାଜ୍ୟ ରାଜନୀତି ସରଗରମ ହୋଇଛି। ରାଜ୍ୟପାଳଙ୍କ ଫଇସଲାକୁ ପ୍ରଶ୍ନ କରାଯାଇଛି, ଏହା ଗଣତନ୍ତ୍ର ହତ୍ୟା ବୋଲି କୁହାଯାଇଛି, ଏହା ନିନ୍ଦନୀୟ ଅଶୋଭନୀୟ ବୋଲି ମଧ୍ୟ କୁହାଯାଇଛି। କିନ୍ତୁ ବିଜେପି ରାଜ୍ୟପାଳଙ୍କ ଫଇସଲାକୁ ସ୍ୱାଗତ କରିଛି। ରାଜ୍ୟପାଳ ସମ୍ବିଧାନ ଅନୁଯାୟୀ ନିଷ୍ପତ୍ତି ନେଇଛନ୍ତି। ପଞ୍ଜାବର ଜନତାଙ୍କ ହିତକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ତେବେ ସେପ୍ଟେମ୍ବର 27ରେ ରାଜ୍ୟର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ନିଷ୍ପତ୍ତି ନିଆଯାଇଥିଲା। ନିଷ୍ପତ୍ତି ନେଇଥିଲେ ଭଗବନ୍ତ ମାନ, ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ବିଭିନ୍ନ ପ୍ରସଙ୍ଗ ନେଇ ଚର୍ଚ୍ଚା ହେବ। କ'ଣ ପାଇଁ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ବିରୋଧ କରୁଛି, କ'ଣ ଥିଲା ପୁରା ମାମଲା, ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। କାହିଁକି ଏ ବିରୋଧ, ମାମଲା କ'ଣ ଥିଲା, ତାକୁ ଟିକେ ତଥ୍ୟ ମଧ୍ୟରେ ବୁଝିବା। 20 ସେପ୍ଟେମ୍ବର ପଞ୍ଜାବ ସରକାରଙ୍କ କ୍ୟାବିନେଟ୍ ବୈଠକ ବସିଥିଲା। 20 ସେପ୍ଟେମ୍ବରରେ ବୈଠକ ବସିଥିଲା। 22 ସେପ୍ଟେମ୍ବରରେ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ସହମତି ପ୍ରକାଶ ପାଇଲା। ସହମତି ହେଲା ଯେ ଆମେ ସ୍ୱତନ୍ତ୍ର ଅଧିବେଶନ ଡାକିବା। ସ୍ୱତନ୍ତ୍ର ଅଧିବେଶନର ବହୁମତ ସାବ୍ୟସ୍ତ କରିଥାନ୍ତେ ଆପ୍ ସରକାର, ବହୁମତ ସାବ୍ୟସ୍ତ କରିଥାନ୍ତେ। ପଞ୍ଜାବରେ ବିଜେପି ଚଳାଇଛି ଅପରେସନ ଲୋଟସ୍। ଆପ୍ର ଅଭିଯୋଗ ହେଉଛି ଯେ ବିଜେପି ଅପରେସନ ଲୋଟସ୍ ଚଳାଇଛି। 10 ବିଧାୟକଙ୍କ ସହ ଯୋଗାଯୋଗ କରିଥିଲା ବିଜେପି, ଇଏ ହେଉଛି ଆପ୍ର ଅଭିଯୋଗ। ପାର୍ଟି ବଦଳାଇବା ଲାଗି 25 କୋଟିର ଅଫର ଦିଆଯାଇଥିଲା, ଆପଣ 25 କୋଟି ଦିଅନ୍ତୁ, ପାର୍ଟି ବଦଳାନ୍ତୁ, ଇଏ ହେଉଛି ଭଗବନ୍ତ ମାନଙ୍କ କହିବା କଥା। ଆପ୍ ସରକାର ଭାଙ୍ଗିବାକୁ ଷଡ଼ଯନ୍ତ୍ର କରୁଛି ବିଜେପି, ଇଏ ହେଉଛି ମାନଙ୍କ ଅଭିଯୋଗ। ଏଥିପାଇଁ ଅବିଶ୍ୱାସ ପ୍ରସ୍ତାବ ଦେଇଥିଲେ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ। ଅବିଶ୍ୱାସ ପ୍ରସ୍ତାବ ଦିଆଯାଇଥିଲା, ସେ ଶକ୍ତି ପ୍ରଦର୍ଶନ କରିଥାନ୍ତେ। ସେପ୍ଟେମ୍ବର 22ରେ ବହୁମତ ସାବ୍ୟସ୍ତ ଦିନ ସ୍ଥିର ହୋଇଥିଲା। ସେପ୍ଟେମ୍ବର 22ରେ ଆମେ ବହୁମତ ସାବ୍ୟସ୍ତ କରିବୁ। ରାଜ୍ୟପାଳ ବି ସ୍ୱତନ୍ତ୍ର ଅଧିବେଶନ ପାଇଁ ପ୍ରଥମେ ଅନୁମତି ଦେଇଥିଲେ ଯେ ଆପଣ କରିପାରିବେ। ପରେ ଏ ଆବେଦନକୁ ପ୍ରତ୍ୟାହାର କରିଦିଆଗଲା, ଏ ଆଦେଶକୁ ପ୍ରତ୍ୟାହାର କରାଗଲା, ଆବେଦନକୁ ଖାରଜ କରିଦିଆଗଲା, ସ୍ୱତନ୍ତ୍ର ଅଧିବେଶନକୁ ରଦ୍ଦ କରାଯାଇଥିଲା। ନାଇଁ, ଆପଣ ଅଧିବେଶନ କରିପାରିବେ ନାହିଁ। କାହିଁକି କରିପାରିବେ ନାହିଁ? କାରଣ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବ ଆପ୍, ଯେ ଏଥିପାଇଁ କରିପାରିବେ ନାହିଁ, ସେମିତି କୌଣସି କାନୁନରେ ପ୍ରାବଧାନ ନାହିଁ, ରାଜ୍ୟପାଳଙ୍କ କହିବା କଥା। କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ଫଇସଲା, ସେ ଫଇସଲା ନେଇଛନ୍ତି ଏ କଥାକୁ, ଏହି ଆଦେଶକୁ ଆମେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବୁ। ତେବେ ଯଦି ସେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରୁଛନ୍ତି, ତାହେଲେ ଆପ୍ ଆଉ ରାଜ୍ୟପାଳଙ୍କ ଭିତରେ ଯେଉଁ ଟକରାଟକରି ସ୍ଥିତି, କୋର୍ଟ ସେଥିରେ କ'ଣ ନିଷ୍ପତ୍ତି ନେଉଛନ୍ତି ତା ତ ଆଗକୁ ଜଣାପଡ଼ିବ। ଦିଲ୍ଲୀ ପରେ ଏବେ ପଞ୍ଜାବରେ ରାଜ୍ୟପାଳ ବନାମ ଆପ୍ ସରକାର ଏପିସୋଡ। ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସରକାର ଆଉ ରାଜ୍ୟପାଳ ବନୱାରୀଲାଲ ପୁରୋହିତଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଯୁଦ୍ଧ। ଏବଂ ବୁଧବାର ଦିନ ହଠାତ୍ ରାଜ୍ୟପାଳ ପୁରୋହିତ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ପାଇଁ ଅନୁମତି ଯେଉଁ ଦେଇଥିଲେ ତାକୁ ପ୍ରତ୍ୟାହାର କରିନେଲେ। ତାପରେ ଭଗବନ୍ତ ମାନଙ୍କର ଆରମ୍ଭ ହେଲା ପଞ୍ଜାବରେ ହଲ୍ଲା ବୋଲ। ଦେଖନ୍ତୁ ରିପୋର୍ଟ। ପଞ୍ଜାବରେ ରାଜ୍ୟପାଳ ଓ ଆପ୍ ସରକାର ମଧ୍ୟରେ ଫାଇଟ୍। ଦିଲ୍ଲୀ ପରେ ଏବେ ପଞ୍ଜାବରେ ରାଜ୍ୟପାଳ ବନାମ ଆପ୍ ସରକାର। ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସରକାର ଓ ରାଜ୍ୟପାଳ ବନୱାରୀଲାଲ ପୁରୋହିତଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଯୁଦ୍ଧ। ବୁଧବାର ହଠାତ୍ ରାଜ୍ୟପାଳ ପୁରୋହିତ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ପାଇଁ ଦେଇଥିବା ଅନୁମତିକୁ ପ୍ରତ୍ୟାହାର କରିନେବା ପରେ ଫାଇଟ୍ ଜୋରଦାର ହୋଇଛି। ଫଳରେ ବିଶ୍ୱାସ ମତ ସାବ୍ୟସ୍ତ କରିବା ବାହାନାରେ ଶକ୍ତି ପ୍ରଦର୍ଶନ ପାଇଁ ପ୍ରସ୍ତୁତ ଭଗବନ୍ତ ମାନ ସରକାରକୁ ଲାଗିଛି ଝଟକା।
ଏହାକୁ ନେଇ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଖପ୍ପା। ଏହାକୁ କାଉଣ୍ଟର କରିବା ଲାଗି ନୂଆ ଚାଲ ରଚିଛନ୍ତି ମୁଖ୍ୟମନ୍ତ୍ରୀ ମାନ। ଗୁରୁବାର ଦିନ ମୁଖ୍ୟମନ୍ତ୍ରୀ ମାନ ଆମ୍ ଆଦମୀ ପାର୍ଟିର ସମସ୍ତ ବିଧାୟକଙ୍କୁ ଡାକି ମିଟିଂ କରିବା ପରେ ସିଧା ରାଜଭବନ ଅଭିମୁଖେ ଆକ୍ରୋଶ ଯାତ୍ରା କରିଛନ୍ତି। ଏହାପରେ କ୍ୟାବିନେଟ୍ ମିଟିଂ ଡାକି ଆସନ୍ତା 27 ତାରିଖରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ପାଇଁ ପ୍ରସ୍ତାବ ପାରିତ କରିଛନ୍ତି।
ਉਹ ਜਿਵੇਂ ਪੰਜਾਬੀ ਦੀ ਕਹਾਵਤ ਹੈ ਕਿ ਦਰਿਆਵਾਂ ਨੂੰ ਨੱਕੇ ਨਹੀਂ ਲੱਗਦੇ, ਦਰਿਆ ਆਪਣਾ ਰਸਤਾ ਆਪ ਬਣਾਉਂਦੇ ਨੇ। ਸੋ ਆਮ ਆਦਮੀ ਪਾਰਟੀ ਜਿਹੜੀ ਹੈ, ਹਰ ਰੋਜ਼ ਉਹਦੇ ਕਾਫਲੇ 'ਚ, ਉਹਦੇ ਪਰਿਵਾਰ 'ਚ ਵਾਧਾ ਹੋ ਰਿਹਾ ਤੇ ਅਸੀਂ ਇਸ ਤਰ੍ਹਾਂ ਦੀਆਂ ਜਿਹੜੀਆਂ ਗੈਰ ਲੋਕਤਾਂਤਰਿਕ ਜਿਹੜੀਆਂ ਹਰਕਤਾਂ ਨੇ, ਉਹਨਾਂ ਤੋਂ ਡਰਨ ਵਾਲੇ ਨਹੀਂ ਹੈਗੇ। ਸੋ ਅਸੀਂ 27 ਤਰੀਕ ਦਿਨ ਮੰਗਲਵਾਰ ਨੂੰ ਪੰਜਾਬ ਵਿਧਾਨ ਸਭਾ ਦਾ ਸੈਸ਼ਨ ਬੁਲਾਵਾਂ।
ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ କହିଛନ୍ତି, ସ୍ୱତନ୍ତ୍ର ଅଧିବେଶନରେ ବିଜୁଳି, ପରଲି ଭଳି କିଛି ପ୍ରସଙ୍ଗରେ ଚର୍ଚ୍ଚା ପାଇଁ ପ୍ରସ୍ତାବ ରହିଛି। ଏ ପ୍ରସଙ୍ଗ ଉପରେ ଚର୍ଚ୍ଚା ମଧ୍ୟ ହେବ। କିନ୍ତୁ ରାଜ୍ୟପାଳ ପ୍ରଥମେ ସ୍ୱତନ୍ତ୍ର ଅଧିବେଶନ ଲାଗି ମଞ୍ଜୁରୀ ଦେବା ପରେ ପୁଣି ତାକୁ ରଦ୍ଦ କରିଦେବା ଦୁର୍ଭାଗ୍ୟଜନକ। 22 ତାରିଖରେ ସ୍ୱତନ୍ତ୍ର ଅଧିବେଶନ ପାଇଁ ପ୍ରସ୍ତାବ ଦେଇଥିଲେ ଆପ୍ ସରକାର। ଏହି ଘଟଣାକୁ ବିରୋଧ କରି ଆମ୍ ଆଦମୀ ସରକାର ସୁପ୍ରିମକୋର୍ଟକୁ ଯିବ ବୋଲି ମାନ କହିଛନ୍ତି। ଏହାସହ ରାଜ୍ୟପାଳ ପିଏଲ୍ ପୁରୋହିତଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି। କହିଛନ୍ତି, ଅପରେସନ ଲୋଟସ୍ ଅନୁଯାୟୀ ପଞ୍ଜାବରେ ସବୁ ଚାଲିଛି। ସେପଟେ ସ୍ୱତନ୍ତ୍ର ଅଧିବେଶନ ରଦ୍ଦ ହେବା ପରେ କଂଗ୍ରେସ ଓ ଅକାଲି ଦଳ ଏହାକୁ ସ୍ୱାଗତ କରିବା ଘଟଣାକୁ ସେ ସମାଲୋଚନା କରିଛନ୍ତି। ଏ ଘଟଣା ଦୁଇ ଦଳର ମଧୁର ସମ୍ପର୍କକୁ ଉଜାଗର କରିଥିବା ସେ କହିଛନ୍ତି।
ਦੇ ਵਿੱਚ ਸਰਬਸੰਮਤੀ ਨਾਲ ਇਹ ਫੈਸਲਾ ਕੀਤਾ ਗਿਆ ਕਿ 27 ਸਤੰਬਰ ਦਿਨ ਮੰਗਲਵਾਰ, 27 ਸਤੰਬਰ 2022 ਦਿਨ ਮੰਗਲਵਾਰ ਨੂੰ ਵਿਧਾਨ ਸਭਾ ਦਾ ਸੈਸ਼ਨ ਬੁਲਾਇਆ ਜਾਊਗਾ, ਜਿਹਦੇ ਵਿੱਚ ਸਪੀਕਰ ਸਾਹਿਬ ਦੀ ਇਜਾਜ਼ਤ ਨਾਲ ਬਿਜਲੀ, ਪਰਾਲੀ ਵਗੈਰਾ ਮੁੱਦੇ ਜਿਹੜੇ ਨੇ, ਉਹ ਵਿਚਾਰੇ ਜਾਣਗੇ। ਪਿਛਲੇ ਦਿਨੀ ਵਿਧਾਨ ਸਭਾ ਦੇ ਸਪੈਸ਼ਲ ਸੈਸ਼ਨ ਨੂੰ ਪਰਮਿਸ਼ਨ ਦੇ ਕੇ ਅਗਲੇ ਦਿਨ ਉਹਨੂੰ ਰੱਦ ਕਰਨ ਦੀ ਜਿਹੜੀ ਘਟਨਾ ਹੋਈ ਹੈ, ਮੰਦਭਾਗੀ ਹੈ।
ଦିଲ୍ଲୀ ପରି ପଞ୍ଜାବରେ ମଧ୍ୟ ରାଜ୍ୟପାଳଙ୍କ ବିରୋଧରେ ବିରୋଧ ପ୍ରଦର୍ଶନ କରିଛି ଆମ୍ ଆଦମୀ ପାର୍ଟି। ଚଣ୍ଡିଗଡ଼ ସ୍ଥିତ ବିଧାନସଭା ପରିସରରୁ ମନ୍ତ୍ରୀ ଓ ବିଧାୟକ ପଦଯାତ୍ରାରେ ବାହାରି ମୁଖ୍ୟ ଛକ ଯାଏ ଶୋଭାଯାତ୍ରା କରିଛନ୍ତି। କଂଗ୍ରେସ ବିଜେପି ବିରୋଧରେ ଖୁବ୍ ନାରାବାଜି କରିଛନ୍ତି। ପଇସାତନ୍ତ୍ର ବନ୍ଦ କରିବାକୁ ନାରା ଦେଇଛନ୍ତି। ଲୋକତନ୍ତ୍ରକୁ ବିଜେପି ଦେଶରେ କିପରି ହତ୍ୟା କରୁଛି ତାର ଉଦାହରଣ ଦେଉଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ କହିଛି, ବିନା କାରଣରେ ଆପ୍ ସରକାର ସ୍ୱତନ୍ତ୍ର ଅଧିବେଶନ ଡାକିଛି। 117 ଆସନ ବିଶିଷ୍ଟ ବିଧାନସଭାରେ ଆପ୍ ପାଖରେ 92 ବିଧାୟକ ଥିବାବେଳେ ଆସ୍ଥା ପ୍ରସ୍ତାବ ଆଣିବାରେ କିଛି ଅର୍ଥ ନାହିଁ। କେବଳ ଗୁଜୁରାଟ ଓ ହିମାଚଳ ପ୍ରଦେଶରେ ହେବାକୁ ଥିବା ନିର୍ବାଚନରୁ ଫାଇଦା ଉଠାଇବାକୁ ଆପ୍ ଅପଚେଷ୍ଟା କରୁଛି।
पंजाब सरकार अपनी एप्लीकेशन भेजती है गवर्नर साहब के पास कि हमें सेशन बुलाना है, उसके ऊपर परमिशन आती है एंड विद इन 2 डेज के बाद जब सेशन की टर्न आती है तो उस दिन रिजेक्शन आ जाती है। ये कहाँ पर लिखा हुआ है? तो सीधा सीधा ये एक तरह का लोगों की फीलिंग्स का मजाक है, लोगों की डेमोक्रेसी का मजाक है। और पंजाब सरकार, आम आदमी पार्टी की सरकार जो लोगों ने बनाई है, ना कि सिर्फ वोट देकर सरकार बनाई है, लोगों ने अपनी फीलिंग्स के साथ सरकार बनाई है और ऐसा हम कभी हरगिज नहीं होने देंगे।
ସେପଟେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ରଦ୍ଦ ନେଇ ଆଦେଶରେ ରାଜ୍ୟପାଳ ବନହରଲାଲ ପୁରୋହିତ ତାଙ୍କ ମତ ସ୍ପଷ୍ଟ କରିଛନ୍ତି। କହିଛନ୍ତି, କେବଳ ବିଶ୍ୱାସମତ ପ୍ରସ୍ତାବ ଲାଗି ସ୍ୱତନ୍ତ୍ର ଅଧିବେଶନ ଡାକିବା ସମ୍ପର୍କରେ ଆଇନରେ ସେଭଳି କିଛି ବ୍ୟବସ୍ଥା ନାହିଁ। ତେଣୁ ସ୍ୱତନ୍ତ୍ର ଅଧିବେଶନ ପ୍ରସ୍ତାବକୁ ରଦ୍ଦ କରାଗଲା, ଯାହାକୁ କଂଗ୍ରେସ ମଧ୍ୟ ସମର୍ଥନ କରିଛି। କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଏକ ଭିଡିଓ ଜାରି କରିଥିଲେ। କହିଥିଲେ, ଅପରେସନ ଲୋଟସ୍ ଅନ୍ତର୍ଗତ ଆମ୍ ଆଦମୀ ପାର୍ଟିର ବିଧାୟକଙ୍କୁ ଅର୍ଥ ଓ ଅନ୍ୟ ପ୍ରଲୋଭନ ଦିଆଯାଉଛି। ଏଥିପାଇଁ 22 ତାରିଖରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ବସିବ। ଲୋକଙ୍କ ଭରସା ମଜବୁତ କରିବା ପାଇଁ ପଦକ୍ଷେପ ନିଆଯିବ। ସେଭଳି ଆପ୍ର ବିଧାୟକ ହରପାଲ ସିଂ ଚିମା ସିଧା ବିଜେପି ଉପରେ ବଡ଼ ଅଭିଯୋଗ ଆଣିଥିଲେ। କହିଥିଲେ, ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ଜର୍ମାନ ଗସ୍ତ ବେଳେ ବିଜେପି ଆପ୍ ବିଧାୟକଙ୍କୁ କିଣିବା ପାଇଁ 25 କୋଟି ଟଙ୍କା ଦେବାକୁ ଉଦ୍ୟମ କରିଥିଲା। ଅପରେସନ ଲୋଟସ୍ ଅନ୍ତର୍ଗତ ପଞ୍ଜାବର ଆପ୍ ସରକାରକୁ ଭାଙ୍ଗିବାକୁ ଉଦ୍ୟମ କରାଯାଇଥିଲା। ଏନେଇ ପୋଲିସ ମହାନିର୍ଦ୍ଦେଶକଙ୍କ ନିକଟରେ ମଧ୍ୟ ଅଭିଯୋଗ ହୋଇଥିଲା। ତେବେ ସ୍ୱତନ୍ତ୍ର ଅଧିବେଶନ ପ୍ରସ୍ତାବକୁ ପ୍ରଥମେ ମଞ୍ଜୁରୀ ଦେବା ପରେ ରାଜ୍ୟପାଳ ଏହାକୁ ପ୍ରତ୍ୟାହାର କରିନେବା ଘଟଣା ପଞ୍ଜାବ ଇତିହାସରେ ପ୍ରଥମ, ଯାହାକୁ ନେଇ ମାହୋଲ ଗରମ ହୋଇଛି। ମାମଲା ଏବେ ଆଇନ ଜାଲରେ ଛନ୍ଦି ହେବ ବୋଲି ଅନୁମାନ ହେଉଛି। Bureau report, News 7।